ଜୟ ଶ୍ରୀରାମ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ତୁମେ ସମସ୍ତେ ଭଲ। ତ ମୁଁ ତ ପୁରା ଭଲରେ ଅଛି। ଆଉ ମୁଁ କାଲି ଭିଡ଼ିଓଟା ବନେଇ ପାରିଲିନି ଏଥିପାଇଁ ଯେ କାଲି ମୋ ରାତି ହେଇଗଲା ମୋବାଇଲ ଆଣିବା ପାଇଁ। ତ ଆଇଫୋନ୍ 15 ମୁଁ ନେଇଛି, ତ ତାର ରେଟ୍ ପଡ଼ୁଛି ଆମର ଅନଲାଇନ୍ ରେଟ୍ ଆସୁଛି 58 ଅନଲାଇନ୍ ରେଟ୍। ତ ମୁଁ ଅନଲାଇନ୍ ଅର୍ଡ଼ର କଲି। ଅନଲାଇନ୍ ଅର୍ଡ଼ର କଲା ପରେ ଆମର ପଡ଼ିଲା 60 ପ୍ଲସ୍, 60 ପ୍ଲସ୍ ପଡ଼ିଲା ରେଟ୍ଟା। ଆଉ ଚାର୍ଜର ଦେଲାନି, ଚାର୍ଜରଟା ତାର ପଡ଼ିବ 2200 କି 2300 ଭିତରେ ଗଲା ଚାର୍ଜରଟା ତାର ପଡ଼ିବ। ଆଉ ମୁଁ ଆଣିଲିନି କାଲି ଚାର୍ଜର ଆଣିନି। ଏଇନା ମୁଁ ଯାଉଛି ବାରିପଦା, ଯାଉଛି ବାରିପଦାରେ ଚାର୍ଜର ନେବି। ଚାର୍ଜର ନେଇକି ଆପଣମାନଙ୍କୁ ମୁଁ ଆଜି ବୁଲେଇ ଆଣିବି ଦୁଆରଶୁଣି ଘାଟି। ତ ମୋ ହାତରେ ଆଜି ଦେଖିପାରୁଥିବ ଆଇଫୋନ୍, ମୋ ହାତରେ ଆଜି ଆଇଫୋନ୍ ଅଛି। ଏତିକି ଖୁସି ଲାଗୁଛି, ମୋ ଜୀବନ ଏଇଟା ଫାଷ୍ଟ ଖୁସି। ଆପଣମାନେ ପୁରା ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଚାଲ ଆପଣମାନଙ୍କୁ ଦେଖୁଛି, ବାରିପଦା ଯିବା। ବାରିପଦା ଯାଇକି ଆଇଫୋନ୍ର ଚାର୍ଜର ଗୋଟେ ନେବା, ଚାର୍ଜର କେତେ ଭିତରେ ପଡ଼ୁଛି। ଆଉ ମୁଁ ଏଇନା ପହଞ୍ଚିଛି ଲାଲଗଞ୍ଜ ପାଖାପାଖିରେ ଅଛି। ଲାଲଗଞ୍ଜରୁ ଭିଡ଼ିଓ ଆରମ୍ଭ କରୁଛି। ରାସ୍ତାରେ ଆସିଲା ବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଏକଲା ଥିଲି ବାଇକ୍ରେ ଏକଲା ଥିଲି। ମଣ୍ଟୁ ଡ୍ୟୁଟି ଆସିଲା, ମଣ୍ଟୁକୁ ନେଇକି ଆସୁଛି ଏଇନା। ମଣ୍ଟୁ ସେ ଯେମିତି ସେମିତି ଅଛି, ମଣ୍ଟୁକୁ ନେଇକି ଆସିଛି। ଏଇଠୁ ଯାଉଛେ ସିଧା। ଚାଲ ଆପଣମାନଙ୍କୁ ରାସ୍ତାରେ ପୁରା ରାସ୍ତା ପୁରା କ୍ଲିୟର ଦେଖାଉଛେ, ଆପଣ ପୁରା ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖନ୍ତୁ। ତ ଭାଇ ଦେଖିପାରୁଥିବ ଆମର ଏଇଟା ଡିଭାଇନ୍ କଲେଜ, ବାରିପଦା ଡିଭାଇନ୍ କଲେଜ। ଆଉ ମୁଁ ବାରିପଦା ଡିଭାଇନ୍ କଲେଜ ପାରେଇଲି। ତ ଆପଣମାନେ ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖନ୍ତୁ। ଆଉ ଆଜିକାର ଭିଡ଼ିଓ ଫାଷ୍ଟ ଉପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଦୁଆରଶୁଣି ମନ୍ଦିରରେ, ଦୁଆରଶୁଣି ମନ୍ଦିର ଯିବା ବେଳକୁ କ'ଣ କ'ଣ ମିଳିବ, କ'ଣ କ'ଣ ଜାଗା ଅଛି ବାରିପଦାରେ, ଆଜି ଟିକେ ଆପଣଙ୍କୁ ଦେଖିବି। ଏତେ ତ ଦେଖେଇ ହେବନି, କାରଣ ଚାର୍ଜର ନେଇକି ବାହାରି ଯିବା ଆମେ ଦୁଆରଶୁଣିକୁ। ଏଇଟା ହେଉଛି ଆମର ଅସ୍ତିଆ ଓଭରବ୍ରିଜଟା ବାଁ ସାଇଡ଼୍ରେ ବଣା ହେଉଛି। ଭିଡ଼ ପୁରା, ରାସ୍ତା ପୁରା ଜାମ୍ ଅଛି। ଅସ୍ତିଆର ଡାହାଣ ସାଇଡ଼୍ ରହିଲା ଆମର ପେଟ୍ରୋଲ ପମ୍ପଟା, ଡାହାଣ ଆଡ଼େ ରହିଲା। ଆଉ ବାଁ ସାଇଡ଼୍ ରହିଲା ଆମର ଅସ୍ତିଆ ବଡ଼ ପୋଲଟା। ଏଇଟା ବନା ହେଉଥିଲା ଆମର, ଏତେ ମନେ ନାହିଁ, 2021 କି 20ରେ ବଣା ହେଉଥିଲା ପୋଲଟା। 4 ବର୍ଷ ହେଲା ପୋଲଟା କମ୍ପ୍ଲିଟ୍ ହେବାକୁ ଯାଇଛି। ଆର ସାଇଡ଼୍ଟା ଟିକେ ତାର ବାକି ଅଛି। ଆର ସାଇଡ଼୍ଟା ବଣା ହେଲା ପରେ ଉପରେ ଗାଡ଼ି ଚାଲିବ। ଆଉ ଏ ସାଇଡ଼୍ଟା ଦେଖୁଥିବ, ରାସ୍ତା ପୁରା ଭାଙ୍ଗି ଭାଙ୍ଗି ଯାଇଛି। ରାସ୍ତା ସାଇଡ଼୍ ଟିକେ ଦେଖା, ରାସ୍ତା ସାଇଡ଼୍ ଦେଖ, ଟିକେ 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 ଭାଙ୍ଗି ଯାଇଛି। ପୋଲଟା ଟିକେ ଦେଖା, ବଡ଼ ପୋଲଟା ଦେଖନ୍ତୁ ଭାଇ। ଦେଖିପାରୁଥିବ ଆମ ରାସ୍ତା କେତେ ଭିଡ଼ ଜାମ୍। ଏବେଠୁ ତ ଏତିକି ଆଚ୍ଛା। ଗେଟ୍ ଦେଖା, ଏଇଟା ଦେଖି ଗୋଟେ। ଏଇଟା ଦୁର୍ଗା ପୂଜା ପାଇଁ ବଣା ଚାଲିଛି। ଏଠି ବି ଦୁର୍ଗା ପୂଜା ହୁଏ, ତ ଆଗରେ ବି ଭିତରେ ବି ହେଉଛି ଦୁର୍ଗା ପୂଜା। ତ ଏଇଟା ଫାଷ୍ଟ ଅସ୍ତିଆ ନଦୀ ପାର ହେଇକି ଏଇଠି ଗୋଟେ ବଣା ହେଉଛି ମଣ୍ଡପଟା, ଏଇଟା ଦୁର୍ଗା ପୂଜା। ଆମେ ପହଞ୍ଚି ଯାଇଛେ ଏଇନା ବାଲେଶ୍ୱର ବୁଲେଇ। ଏଇଟା କୁହନ୍ତି ଆମର ବାଲେଶ୍ୱର ଗୁଲେଇ, ବାରିପଦା ଗୁଲେଇ। ବାରିପଦା ବୁଲେଇ କାମ କୁହନ୍ତି ବାଲେଶ୍ୱର ବୁଲେଇ। ଏଇଟା ଆମ ବାଲେଶ୍ୱର ବୁଲେଇ। ଆମେ ବାଁକୁ ଯିବା, କାହିଁକିନା ଆମେ ଦୁଆରଶୁଣି ଯିବା ମାନେ ବାଁକୁ ଯିବା। ଆଗଆଡ଼େ ଦେଖ, ଆଗଆଡ଼େ ପୁଣି ଦୁର୍ଗା ପୂଜା ପାଇଁ ପୁଣି ମଣ୍ଡପ ହେଇଛି ଆଗଆଡ଼େ। ପୁଣି ଢୁକିଲେ ଆମେ ଦୁର୍ଗା ମଣ୍ଡପ। ଏଇଠୁ ଆମ ଡାହାଣକୁ ରହିଲା ବାରିପଦା ବଡ଼ ହସ୍ପିଟାଲଟା, ଡାହାଣକୁ ରହିଲା। ଆମେ ମେଡ଼ିକାଲ ଏଇଠୁ ଅଧା ହାଫ୍ କିଲୋମିଟର କାନ୍ତର ବି ହେବନି, କମ୍ ହେବ। ଆମେ ବାମକୁ ଯିବା, କାହିଁକିନା ଆମେ ଦୁଆରଶୁଣି ଯିବା। ଏଇଠୁ ଆମେ ଡାହାଣକୁ ଯିବା ପୁଣି। ଏଇଠୁ ପୁଣି ବାଁକୁ ଯିବା। ସାଇଡ଼୍ରେ ଆମର ଯେଉଁ ତକିଆ ମକିଆ ବନା ହୁଏ, ଏଇଟା ବାରିପଦା ଏଇ ସାଇଡ଼୍ଟା ବନା ହୁଏ ଆମର। ଏଇଠି ଆମର ଦେଖିପାରୁଥିବେ ରିଏଲମି କେୟାର ଅଛି ଗୋଟେ, ୱାନ୍ ପ୍ଲସ୍ କେୟାର ଅଛି। ଏଇ ୱାନ୍ ପ୍ଲସ୍ କେୟାର ପଚାରିଦେବ ଆଇଫୋନ୍ର ଷ୍ଟୋରେଜଟା କେଇଠି ଅଛି। ଆଇଫୋନ୍ ଷ୍ଟୋରେଜ୍ ନା ଏଇଠି ଯଦି ମିଳିବ, ଏଇଠି ଯଦି ମିଳିବ। ଆମେ ଏଇନା ପହଞ୍ଚି ଯାଇଛେ ୱାନ୍ ପ୍ଲସ୍ କେୟାର। ୱାନ୍ ପ୍ଲସ୍ କେୟାର ଟିକେ ପଚାରିଦେବା, ଯଦି ଏଇଠି ମିଳିଯିବ ତ ଏଇଠୁ ନେଇଯିବା, ଆଉ ଯଦି ଏଇଠି ମିଳିବନି ତ ଆଉ କେଇଠି ପଚାରିବେ ସେଇଠିକୁ ଯିବା। ଚାଲ ଭିତରେ ଦେଖାଉଛି, ଭିତରେ ଦେଖେଇ ପାରୁନାହିଁ କାହିଁକିନା ଭିତରେ କିସ କହିବେ କିସ ନାହିଁ, ସେଥିପାଇଁ ବାହାରୁ ଆପଣଙ୍କୁ ଦେଖୁଛି। ଆଉ ଚାଲ ସେଠି ବାହାରିକି ଆପଣଙ୍କୁ ଦେଖୁଛି। ତ ଭାଇ ଦେଖିପାରୁଥିବେ ଏଇନା ଆମେ ଆସିକି ଏଇଠି ୱାନ୍ ପ୍ଲସ୍ କେୟାର ଢୁକିଛେ। ୱାନ୍ ପ୍ଲସ୍ କେୟାର ଢୁକିକି ଭାଇକୁ କହିଲେ ଆଇଫୋନ୍ର ଆମକୁ ଗୋଟେ ଚାର୍ଜର ଦରକାର, ଅରିଜିନାଲ୍ ଦରକାର ଚାର୍ଜର।
ତ ଭାଇ କହୁଛନ୍ତି ରୋଡ଼ ଠିକେଦାର, ମୁଁ ପଚାରି ଦେଇକି ଆସୁଛି। ଏଠି ତାଙ୍କ ଦୋକାନ ଦେଖିପାରୁଥିବେ, ଏମିତି ଅଛି। ଆମେ ନେଇ ସାରିଲା ଆଇଫୋନ୍ର ତାର କଭର୍ ଗୋଟେ ଲଗେଇଲେ, ତାପରେ ଗ୍ଲାସ୍ ଗୋଟେ ଲଗେଇଲେ, ଗ୍ଲାସ୍ ହେଲାଣି, କଭର୍ ଗ୍ଲାସ୍ ଲଗେଇଲେ। ତାପରେ ଆମର ଏଇଟା ହେଉଛି ତାର ସେଇଠି ଚାର୍ଜରଟା ଆମର ପଡ଼ିଲା 2200। ଚାର୍ଜର 2200 ପଡ଼ିଲା। ତାପରେ ଗ୍ଲାସ୍ଟା ନେଲା 120 ଟଙ୍କା, ତା କଭରଟା ନେଲା 300 ଟଙ୍କା। ତ ଟୋଟାଲ୍ ବିଲ୍ ହେଲା ଆମର 2500 ଟଙ୍କା ଟୋଟାଲ୍ ବିଲ୍ ହେଲା। ବିଲ୍ ପରେ ରିସିପ୍ଟ ଦେଲା, ରିସିପ୍ଟ ବି ଢୁକେଇଲେ। ଆଉ ଚାଲ ଏଇନା ବାହାରିବ ସିଧା ଦୁଆରଶୁଣି। ଡାକ୍ତର ଭାଇମାନେ ଆଗରେ ଅଛନ୍ତି, କୁଲିଆଣା ପାଖାପାଖି ଅଛନ୍ତି। ଆଉ ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖନ୍ତୁ। ଚାଲ, ଏଇଠୁ ବାହାରୁଛି ଆମେ, ଏଇନା ରାସ୍ତାରେ ଦେଖୁଛି। ଚାଲ, ଦୁଆରଶୁଣି ମନ୍ଦିରକୁ ରାସ୍ତା ଯାଇଛି ଏଇଟା ବାଁକୁ। ବାରିପଦାରୁ ଆମର ମୋ ମୟୂରଭଞ୍ଜ କଲେଜରୁ ବାଁକୁ ଯିବ ସିଧା ଗୋଟିଏ ରୋଡ଼ ଆମର ଦୁଆରଶୁଣି ମନ୍ଦିର ପହଞ୍ଚିବ। ଚାଲ ଟିକେ ଏଇନା ମାଡ଼ିକି ଯିବା, କାହିଁକିନା ଲେଟ୍ ବି ବହୁତ ହେଇଯାଉଛି। ଆମର ଟୋଲ୍ ଗେଟ୍ ପାର ହେଲେ ଏବେ। ତ ତାଙ୍କ ସହିତ ଆମେ ମଜା କରିଦେବୁ। ବୁଲେଟ୍ ନେଇକି ଆସନ୍ତୁ। ଦେଖିପାରୁଥିବ ଘାଟି କେତେ ଜାମ୍ ଅଛି ଆମର। ଆମେ ପହଞ୍ଚି ଯାଇଛେ ନା ଦୁଆରଶୁଣି ଘାଟି, ଘାଟି ତଳେ ଅଛେ। ଘାଟି ଉପରକୁ ଦେଖିପାରୁଥିବ କେତେ ଭିଡ଼ ରାସ୍ତା, ଗାଡ଼ି ତ ଗାଡ଼ି, କେତେ ଗାଡ଼ି ଘଣ୍ଟା ମୁସ୍କିଲ ହେଇଯାଉଛି। କେତେ ଦେଖୁଛ କେତେ ଭିଡ଼, ଗୋଟେ ଲେଖା ଗାଡ଼ି ପାର ହେଇତେ ହେଉଛି। ଏଇ ଆଗ ଆଡ଼ୁ ନ୍ୟାସନାଲ ପାସ୍ ହେଉଛି, ପାସ୍ ହେଇକି ରାସ୍ତା ବଡ଼ କରାହେଉଛି। ଏଇଟା ଆମର ମା ଦୁଆରଶୁଣି ଘାଟି, ରାଇରଙ୍ଗପୁର। କେତେ ଭିଡ଼ ଦେଖିପାରୁଥିବ ରାସ୍ତା। ବିସ୍କୁଟ କିଣିବ, ମାଙ୍କଡ଼କୁ ଦେବା ଏଇଟା କାମୁଡ଼ିବେ କି? ବିସ୍କୁଟ କିଣିବ, ମାଙ୍କଡ଼କୁ ଦେବା ଏଇଟା କାମୁଡ଼ିବ କି? ମାଙ୍କଡ଼ କାମୁଡ଼ିବ। ତ ଭାଇ ଦେଖିପାରୁଥିବେ ଘାଟି କେତିକି ଭିଡ଼ ଥିଲା। ଭିଡ଼ରେ ଆମର ସେତେବେଳୁ ହେଇଥିଲା ଟାଇମ୍ କେତେ ହେଇଥିଲା ଆମର ଢୁକିଲା ବେଳକୁ 1 ବାଜିଗଲା। 12ଟା କେତେରେ ଆମେ ଘାଟି ଢୁକୁଥିଲେ। ତ ଏତେ ଜାମ୍ ଅଛି ଘାଟିରେ, ଗାଡ଼ି ସେତେବେଳୁ ଧାଇଁଛି, ହେଲେ ବି କେତିକି ଭିଡ଼ ଅଛି ଦେଖିପାରୁଥିବ। ହେଲେ ବି ପାରେଇ ପୁରା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇ ହେଇକି ପାରେଇ ଆସିছে। ଆମେ ପହଞ୍ଚି ଯାଇଛେ ଆମର ଯୋଉ ଜାଗାଟା କହିଥିଲେ ଆମର ମା ଦୁଆରଶୁଣି ଘାଟି। ଆଉ ମା ଦୁଆରଶୁଣି ଘାଟି ଆମେ ପହଞ୍ଚି ଯାଇଛେ। ତ ବହୁତ ଖୁସି ଲାଗିଲା। ତ ପହଞ୍ଚି ସାରିକି ସେଇ ସାଇଡ଼ଟା ଚାଲ ଭିଡ଼ିଓଟା ବନେଇବା। ଆସିକି ଆମେ ସାଇଡ଼ରେ ଠିଆ ହେଲେ, ସାଇଡ଼ରେ ଠିଆ ହେଇକି ଭିଡ଼ ଅଛି ତ ରାସ୍ତାରେ ପାରେଇତେ ବି ହଉନି, ଏତିକି ଭିଡ଼ ଲାଗୁଛି। ତ ଆପଣମାନଙ୍କୁ ଦେଖେଇছে ନା ଦୁଆରଶୁଣି ଘାଟି, ଚାଲ ଏନ୍ଜୟ କରିବା ପୁରା। ତ ଦେଖିପାରୁଥିବ ସେଇ ସାଇଡ଼ରୁ ଗାଡ଼ି ଆସୁଛି, ପାରୁଛି, ତାର କିଆଡ଼େ ଯିବା କଥା ଯାଉଛି। ତ ସିଆଡ଼େ ବି ଲୋକ ଅଛନ୍ତି। ଚାଲ ଆର ସାଇଡ଼୍ ଯାଇକି ଆପଣଙ୍କୁ ଦେଖାଉଛି, ଚାଲ। ଆବେ ତିରୁ ଶଳା ଏ ମାସା ମୋବାଇଲ ଲୁଟो ନା ଭାଇ। ସେ ପାରୁ ଆମେ ଏ ପାରକୁ ପଳେଇ ଆସିଛେ। ଦେଖିପାରୁଥିବ ସିଆଡ଼ୁ ବି ଗାଡ଼ି ଆସୁଛି, ଆର ସାଇଡ଼୍ ଆଡ଼ୁ ବି। ତ ଏଇ ସାଇଡ଼ରେ ଦେଖିପାରୁଥିବ ଏମିତି ଅଛି। କୁକୁରଟା ଦେଖ କେମିତି ପାଣି।
ଆପଣଙ୍କୁ ଦେଖାଉଛି, ଦେଖ କୁକୁରଟା ତ କେତେ ବଢ଼ିଆ ପାଣି ପିଉଛି। ଦେଖ, ପାଣିରେ ଅଧା ଢୁକି ଯାଇକି କୁକୁରଟା କିନ୍ତୁ ପାଣି ପିଉଛି। ତ ମଣ୍ଟୁ ଇଆଡ଼େ ପାଣି ପିଉଛି, ଆର ସାଇଡ଼ରେ ଲୋକ ଅଛନ୍ତି। ତ ଆପଣଙ୍କୁ ଆର ସାଇଡ଼ରେ ଯାଇକି ଦେଖାଉଛି, ଚାଲ। ତ ଭାଇ, ଆପଣମାନଙ୍କୁ ଦେଖେଇଲି ଦୁଆରଶୁଣି ମନ୍ଦିର। ଏବେ ଆମେ ଦୁଆରଶୁଣି ମନ୍ଦିରରୁ ବାହାରିକି ପଳେଇବା। ଚାଲ, ଏଇଠୁ ଯାଉଛେ, ଦେଖ। ଗଲା ପୁରା ଇଏ ହେଇଗଲା। ସିନ୍ଦୁରଟା ଗଲା ଏଇଠି। ଦେଖିପାରୁଥିବେ ମୋ ସାଇଡ଼ରେ ଦୁଆରଶୁଣି ମନ୍ଦିର। ଏଇନା ପୁରା ଫାଙ୍କା ଅଛି, ଆମେ ପାର ହେଇଲେ। ଏଇ ବ୍ୟାକ୍ ସାଇଡ଼ଟା ଦେଖ, ବ୍ୟାକ୍ ସାଇଡ଼ରେ ଦୁଆରଶୁଣି ମନ୍ଦିରକୁ ଛାଡ଼ିକି ରଖିଲେ ଆମେ। ତ ଚାଲ, ଭିଡ଼ିଓ ଆଜି ଏତିକିରେ ଲାଷ୍ଟ କରୁଛି।